ଅନୁଭବ, ଆକାଶ, ଅରିନ୍ଦମ୍ ଓ ସିଦ୍ଧାନ୍ତଙ୍କ ପାଇଁ ବିଜେଡି ସହିଲା କୋଟି କୋଟି ଟଙ୍କାର କ୍ଷତି। ଟଙ୍କା ନେଇ ଆକ୍ଟିଂ କଲେ, ହାରିବା ପରେ ମୁହଁ ମୋଡ଼ିଲେ, ରଙ୍ଗ ପୋଛିଲେ, ନବୀନଙ୍କୁ ଭୁଲିଗଲେ। ଭୋଟରଙ୍କୁ ଆକୃଷ୍ଟ କରିବାରେ ବିଫଳ ହେଲେ ସିନେ ସୁନ୍ଦରୀ। ଅନୁଭବ, ଆକାଶ, ଅରିନ୍ଦମ୍ ଓ ସିଦ୍ଧାନ୍ତଙ୍କ ପାଇଁ ଫସିଗଲେ ପଣ୍ଡିଆନ। ହିରୋଙ୍କୁ ଜିରୋ କହି ଜିରୋ ହୋଇଗଲା ବିଜେଡି। କୋଟି କୋଟି ଟଙ୍କା ନେଲେ, ମୁହଁ ମୋଡ଼ି ଚାଲିଗଲେ। ହଁ ଆଜ୍ଞା, 2024 ନିର୍ବାଚନ ସମୟରେ କ୍ଷମତାରେ ଅନ୍ଧ ହୋଇ ବିଜେଡି ସବୁ ସୀମା ଟପିଥିଲା। ଦଳ ପାଇଁ ବର୍ଷ ବର୍ଷରୁ ଭୋଟ ବ୍ୟାଙ୍କ ସାଜିଥିବା ଷ୍ଟାର ନେତାମାନଙ୍କୁ ଅପମାନିତ କରି ଦଳରୁ ତଡ଼ିବାକୁ ମଧ୍ୟ ପଛେଇ ନଥିଲା। ଏହି ଚାରି ସୁପରଷ୍ଟାରଙ୍କୁ ହରାଇବା ସହ ତାଙ୍କୁ ଷ୍ଟେଜରେ ଚ୍ୟାଲେଞ୍ଜ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସିନେ ଜଗତର ଅଧା କଳାକାରଙ୍କୁ ପ୍ରଚାରରେ ଲଗେଇ ମଧ୍ୟ ବିଫଳତା ହାତେଇଥିବା ସାର ହୋଇଥିଲା। ଏହି କଳାକାରମାନେ ମଧ୍ୟ ଆଗପଛ କିଛି ବିଚାର ନ କରି ଗୃହଶତ୍ରୁ ବିଭୀଷଣ ପ୍ରାୟ ନିଜ ଇଣ୍ଡଷ୍ଟ୍ରିର ଭାଇମାନଙ୍କ ବିରୁଦ୍ଧରେ କେଇଟା ଟଙ୍କା ପାଇଁ ବିଷ ଓଗାଳିବା ସହ ଯେତେ ସମ୍ଭବ ସେତେ ପାଣ୍ଡିଆନ ଓ ନବୀନଙ୍କ ପ୍ରଶଂସା କରିଥିଲେ। କିଛି କଳାକାର କଥାକଥିତ ବିଜେଡିର ସର୍ବେସର୍ବା ପାଣ୍ଡିଆନଙ୍କୁ ଭେଟି କୃତ୍ୟକୃତ୍ୟ ହୋଇଥିଲେ ବୋଲି କହିଥିଲେ। ଆଉ କିଛି କଳାକାର ପାଣ୍ଡିଆନଙ୍କ ଗୋଡ଼ ତଳେ ପଡ଼ିଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କଳାକାରଙ୍କୁ ମାଙ୍କଡ଼ ନାଚ କରାଇ ବିଜେଡି ସିନା କୋଟି କୋଟି ଟଙ୍କା ସାରିଦେଲା, ହେଲେ ଚାରଣାର ଲାଭ ପାଇଲା ନାହିଁ। ଲୋକମାନେ ଟଙ୍କାଖିଆ ଷ୍ଟାର ଓ ଅସଲ ଷ୍ଟାର ଭିତରେ ଫରକ ଜାଣିଲେ ଆଉ ବିଜେଡିକୁ ଉଚିତ ଜବାବ ମଧ୍ୟ ଦେଲେ। ତେବେ ଯେଉଁମାନଙ୍କୁ ଷ୍ଟାର ପ୍ରଚାରକ କହି କୋଟି କୋଟି ଟଙ୍କା ସାରିଥିଲା, ସେହି କଳାକାରମାନେ ବିଜେଡି ହାରିବା ପରେ ଏମିତି ଅଦୃଶ୍ୟ ହେଲେ ଯେ ନବୀନ ନିବାସ କି ଶଙ୍ଖ ଭବନର ପବନ ବି ତାଙ୍କ ଦେହରେ ବାଜିଲା ନାହିଁ। ନବୀନ ବାବୁ ଆମ ପ୍ରାଣରେ ଅଛନ୍ତି କହୁଥିବା ସୁନ୍ଦରୀ ହିରୋଇନ୍ ଆଉ ହ୍ୟାଣ୍ଡସମ୍ ହିରୋମାନେ ନବୀନ ନିବାସ ଯାଇ ସମ୍ବେଦନ ଜଣାଇବା ତ ଛାଡ଼, ଫୋନ୍ କଲ୍ଟେ ବି କରିନଥିଲେ। ତେବେ ଏଠି ଗୋଟେ କଥା ସ୍ପଷ୍ଟ ଯେ ଯେଉଁମାନଙ୍କୁ ବିଜେଡି ଜିରୋ କହୁଥିଲା, ତାଙ୍କୁ ହରାଇବା ପାଇଁ କୋଟି କୋଟି ଟଙ୍କା ପାଣି ପରି ସରିଲା, ହେଲେ ବିଜେଡି ନିଜେ ଜିରୋ ହୋଇଗଲା। ତେବେ ଦେଖାଯାଉ ଆଗକୁ ନବୀନ ପାଣ୍ଡିଆନଙ୍କ ଲୁହ ପୋଛିବା ପାଇଁ ଏ ଟଙ୍କାଖିଆ କଳାକାର ନବୀନ ନିବାସ ପହଞ୍ଚୁଛନ୍ତି କି ନାହିଁ।